ଶୀଘ୍ର ମଣିପୁରରେ ଫେରିବ ସ୍ୱାଭାବିକ ସ୍ଥିତି। ଆସନ୍ତା 8 ତାରିଖରୁ ସମସ୍ତ ରାସ୍ତା ଖୋଲିବା ସହ ଅବାଧ ଯାତାୟାତ ବନ୍ଦ ହେବା ଉପରେ କେନ୍ଦ୍ରର ଗୁରୁତ୍ୱ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବା ପରେ ରାଜ୍ୟପାଳଙ୍କ ସହ ପ୍ରଥମ ବୈଠକ କଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ପ୍ରତିବନ୍ଧକ ସୃଷ୍ଟିକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ ସୁକମା କିଷ୍ଟ୍ରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ପୁଣି ମୁହାଁମୁହିଁ। ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ। ଡିଆରଜି ଓ କୋବ୍ରା ଯବାନଙ୍କ ମିଳିତ ଅପରେସନ ବେଳେ ଏନକାଉଣ୍ଟର। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। କୋଲକାତା ଯାଦବପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ବିକ୍ଷୋଭ, ବାଦ ପଡ଼ିଲେନି ମନ୍ତ୍ରୀ। ଛାତ୍ରଙ୍କ ପଥର ମାଡ଼ରେ ଆହତ ହେଲେ ରାଜ୍ୟର ଶିକ୍ଷାମନ୍ତ୍ରୀ ବ୍ରତ୍ୟା ବସୁ। ଛାତ୍ର ସଂଗଠନ ନିର୍ବାଚନ ଦାବିରେ ଏସ୍ଏଫ୍ଆଇ ସମେତ ଅନେକ ବାମପନ୍ଥୀ ଛାତ୍ର ସଂଗଠନର ବିରୋଧ ପ୍ରଦର୍ଶନ ବେଳେ ଅଘଟଣ। 15 ବର୍ଷ ପୁରୁଣା ଗାଡ଼ି ରଖିଥିଲେ ଏଣିକି ଫସିବେ ଦିଲ୍ଲୀବାସୀ। ମାର୍ଚ୍ଚ 31 ପରେ ଆଉ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ମିଳିବନି ଅନୁମତି। ବାୟୁ ପ୍ରଦୂଷଣ ରୋକିବାକୁ ଦିଲ୍ଲୀରେ ନୂଆ କରି କ୍ଷମତାକୁ ଆସିଥିବା ବିଜେପି ସରକାରଙ୍କ ନିଷ୍ପତ୍ତି। 15 ବର୍ଷ ପୁରୁଣା ଗାଡ଼ି ଚିହ୍ନଟ ପାଇଁ ପେଟ୍ରୋଲ ପମ୍ପରେ ଲାଗିବ ବିଭିନ୍ନ ଯନ୍ତ୍ରାଂଶ। ଟ୍ରମ୍ପଙ୍କ ସହ ବାଗଯୁଦ୍ଧ ପରେ ନରମିଲେ ଜେଲେନ୍ସ୍କି। ମିନେରାଲ ଡିଲ୍ରେ ସ୍ୱାକ୍ଷର କରିବାକୁ ରାଜି, କହିଲେ ସୁରକ୍ଷା ଗ୍ୟାରେଣ୍ଟି ଆବଶ୍ୟକ। ଓଭାଲ ଅଫିସରେ 10 ମିନିଟ୍ ବାଗଯୁଦ୍ଧ ଲାଗିଥିଲେ ଦୁଇ ରାଷ୍ଟ୍ରମୁଖ୍ୟ। ହ୍ୱାଇଟ୍ ହାଉସ୍ରୁ ଜେଲେନ୍ସ୍କିଙ୍କୁ ବିଦା କରିଥିଲେ ଆମେରିକା ରାଷ୍ଟ୍ରପତି। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଅଷ୍ଟ୍ରେଲିଆ ପରେ ସାଉଥ ଆଫ୍ରିକାର ଏଣ୍ଟ୍ରି। କରାଚି ମ୍ୟାଚ୍ରେ ଇଂଲଣ୍ଡକୁ 7 ୱିକେଟ୍ରେ ହରାଇଲା। କାଲି ଶୀର୍ଷ ସ୍ଥାନ ପାଇଁ ଦୁବାଇରେ ଭାରତ ନ୍ୟୁଜିଲାଣ୍ଡ ଲଢ଼େଇ, ପୁଣି ରେକର୍ଡ ଅପେକ୍ଷାରେ ବିରାଟ।